ଖଲିକୋଟ ରାଣୀସାହେବା ଶ୍ରୀମତୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ 85ତମ ଜନ୍ମଦିବସ ଅବସରରେ ଏକ ମେଗା ରକ୍ତଦାନ ଶିବିର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ସୀତାରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ବେଗୁନିଆପଡ଼ା କଳିଙ୍ଗ ବୈଶ୍ୟ ଭବନରେ ଆୟୋଜିତ ହୋଇଯାଇଛି। ପୂର୍ବତନ ବିଜେଡି ଛାତ୍ର ରାଜ୍ୟ ସମ୍ପାଦକ ତଥା ଆସିକା ଲୋକସଭା ସାଂସଦ ପ୍ରତିନିଧି ଦିନେଶ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡିର ବହୁ କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦେଇ ରକ୍ତଦାନ କରିଛନ୍ତି। ଶିବିରରେ ମୋଟ 153 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଶିବିରରେ ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଜଗନ୍ନାଥ ସେଠୀ, କବିସୂର୍ଯ୍ୟନଗର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ଖଣ୍ଡିଆନଈ ସମିତି ସଭ୍ୟା କୁନି ପଲେଇ, କେ ବରିଡ଼ା ସମିତି ସଭ୍ୟା ପୁଷ୍ପାଞ୍ଜଳି ଗୌଡ଼, ମହିଳା ସଂଘର ବରିଷ୍ଠ ନେତ୍ରୀ ଛାୟାବତୀ ବେହେରା, ପିଙ୍କି ରାଉତ, ଗଙ୍ଗା ପାଣିଗ୍ରାହୀ ପ୍ରମୁଖ ବହୁ ସୁଜ୍ଞାନ ସମର୍ଥକ ଉପସ୍ଥିତ ଥିଲେ।
ମୁଁ ଦେଖିଛି 2008 ମସିହାରୁ ଖଲିକୋଟ ରାଣୀ ସାହେବା ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର କରିକି ସେ ଆରମ୍ଭ କରିଥିଲେ ବ୍ଲଡ କ୍ୟାମ୍ପ। କହିଲେ ସେତେବେଳେ ଲୋକ କିଏ ଜାଣିନଥିଲେ, କାହାର ବି ଧାରଣା ନଥିଲା ରକ୍ତ ଦେବା ପାଇଁ। ସେତେବେଳେ ଲୋକଙ୍କର ଯେତେବେଳେ ଭୟ ଥିଲା ମନ ଭିତରେ, ସେତେବେଳେ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ସେ ମାନେ ଚାଲୁ ରହିଛି। ମୁଁ ଦେଖିଛି, ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ରାଣୀମା। ସେବେଠୁ ଆମେ ପ୍ରତ୍ୟେକ ବର୍ଷ ଏଭଳିଆ ରକ୍ତଦାନ ଶିବିର ବାରମ୍ବାର କରି ଆସୁଛୁ। ଆଶଙ୍କା ତ ବହୁତ ରହିଛି, କିନ୍ତୁ ଯେହେତୁ ପାଗ ଠିକ୍ ନାହିଁ, ଡୋନର ମାନେ ଭାଇମାନେ ଆସିବାରେ ସମସ୍ୟା ଦେଖାଦେଉଛି। ଦେଖାଯାଉ କ'ଣ ହେଉଛି। ତଥାପି ନିଶ୍ଚିତ ଭାବେ 200ରୁ ଅଧିକା ଆଶା ରଖାଯାଇଛି, କ'ଣ ହେବ।
ଏଥିରେ ବ୍ରହ୍ମପୁର ରକ୍ତ ଭଣ୍ଡାରର କର୍ମଚାରୀ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ତେବେ ବିଜୁ ଜନତା ଦଳ ପକ୍ଷରୁ ଗତ କିଛିଦିନ ତଳେ ଭୂତସର ସିଂରେ ରାଣୀ ମାଙ୍କ ଜନ୍ମଦିନ ପାଇଁ ଏକ ରକ୍ତଦାନ ଶିବିର ହୋଇଥିବା ବେଳେ ଏବେ ବେଗୁନିଆପଡ଼ାରେ ମଧ୍ୟ ସମାନ୍ତରାଳ ଭାବେ ରକ୍ତଦାନ ଶିବିରକୁ ନେଇ ରାଜନୀତି ଜୋର ଧରିଛି।
ରାଣୀଙ୍କର ଯେଉଁ ରକ୍ତଦାନ ଶିବିର ହେଉଛି, ତା ଭିତରେ ଆଜି ମଧ୍ୟ ସେମିତି ଆମେ ଏଇଠି କଳିଙ୍ଗ ବୈଶ୍ୟ ଭବନ ବେଗୁନିଆପଡ଼ାଠାରେ ଅଛନ୍ତି ଆୟୋଜିତ ହୋଇଛି। ପାଗର ପ୍ରତିକୂଳ ପ୍ରଭାବ ସତ୍ତ୍ୱେ ମଧ୍ୟ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହ ଜମା ହେଇଛନ୍ତି ଆଉ ବହୁତ ସ୍ୱେଚ୍ଛାସେବୀ ମଧ୍ୟ ରକ୍ତଦାନ କରିବା ପାଇଁ ଇଚ୍ଛୁକ ଅଛନ୍ତି। ତେଣୁକରି ବ୍ୟାପକ ଆୟୋଜନ ଚାଲିଛି ଆଉ ଏଇ ଭିତରେ ମଧ୍ୟ ସମସ୍ତେ ରକ୍ତଦାନ କରିବେ। ତେଣୁକରି ଏହି ରକ୍ତଦାନ ଶିବିର ନେଇ ଆଉ ରାଣୀ ସାହେବାଙ୍କୁ ପ୍ରତ୍ୟେକ ସବୁଦିନ ପାଇଁ ସମସ୍ତେ ଯେମିତି ରହିବେ, ଭୁଲିବେ ନାହିଁ, ଆଉ ତାକୁ ଧରିକି ଆମେ ବଦ୍ଧପରିକର।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।